52 ବର୍ଷରେ ହେଲେ ନିଟ୍ରେ କୃତକାର୍ଯ୍ୟ। ପଢ଼ିବାର ଇଚ୍ଛା, ବୟସ ସାଜିନି ବାଧା। ଗରିବଙ୍କୁ ମାଗଣାରେ ପଢ଼ାଇବାର ରଖିଛନ୍ତି ଲକ୍ଷ୍ୟ। କୁହାଯାଏ, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏହାର ଆରମ୍ଭ ରହିଛି, କିନ୍ତୁ ଅନ୍ତ ନଥାଏ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମଣିଷ ଶିଖିବା ଜାରି ରଖିଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୁଜୁରାଟରେ। ଏଠାକାର ଏକ ବ୍ୟବସାୟୀ 52 ବର୍ଷରେ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି। 30 ବର୍ଷ ପୂର୍ବେ ସେ ଅଧ୍ୟୟନ ଛାଡ଼ିଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ଯେ ସେ ନିଟ୍ରେ କୃତକାର୍ଯ୍ୟ ହେବେ। ଏଥିପାଇଁ ସେ ବ୍ୟବସାୟ ସହ ପାଠପଢ଼ା ପ୍ରତି ଧ୍ୟାନ ଦେଉଥିଲେ ଏବଂ ଶେଷରେ ସେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଆଗକୁ ଯାଇ ଗରିବ ଛୁଆଙ୍କୁ ମାଗଣା ଶିକ୍ଷା ଦେବାର ସେ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟକ୍ତି ଜଣକ ହେଲେ ପ୍ରଦୀପ କୁମାର ସିଂ। ନିଟ୍ରେ 720ରୁ 607 ମାର୍କ ରଖିଛନ୍ତି ସେ। ସଫଳତା ହାସଲ କରିବା ପରେ ସିଂ ଗଣମାଧ୍ୟମକୁ କହିଛନ୍ତି, 52 ବର୍ଷ ବୟସରେ ମୁଁ ସଫଳତା ହାସଲ କରିଛି, ଯାହା ପ୍ରମାଣ କରିଛି ବୟସ ଏକ ସଂଖ୍ୟା ମାତ୍ର। ଜଣେ ଚାହିଁଲେ ନିଜର ଲକ୍ଷ୍ୟକୁ ଯେକୌଣସି ବୟସରେ ମଧ୍ୟ ହାସଲ କରିପାରିବ। ସବୁଠୁ ବଡ଼ କଥା ହେଉଛି, ସେ ଆଗକୁ ମେଡିକାଲ କଲେଜରେ ଯୋଗ ଦେବାର ସ୍ୱପ୍ନ ଦେଖୁନାହାନ୍ତି, ଗରିବ ପିଲାଙ୍କୁ ମାଗଣାରେ ପଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ପ୍ରଦୀପଙ୍କ ପୁଅ 2019ରେ ନିଟ୍ ପାଇଁ ଆବେଦନ କରିଥିଲେ। ସେତେବେଳେ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ସମୟରେ ପ୍ରଦୀପ ତାଙ୍କ ପୁଅଙ୍କ ସହ ପଢ଼ିବା ଆରମ୍ଭ କରିଥିଲେ। ପୁଅଙ୍କ ସହଯୋଗ ପାଇଁ ସଫଳତା ହାସଲ କରିଥିବା କହିଛନ୍ତି ପ୍ରଦୀପ। ଆଗକୁ ସେ ଶିକ୍ଷାରୁ ବଞ୍ଚିତ ହେଉଥିବା ଲୋକଙ୍କୁ ସାହାଯ୍ୟ କରିବାର ନିଷ୍ପତ୍ତି ନେଇଛନ୍ତି। Bureau report, Prameya news 7.com।